Hello friends, welcome to Odia Fitness. ମୁଣ୍ଡବିନ୍ଧାରୁ ତୁରନ୍ତ ମୁକ୍ତି ଚାହୁଁଛନ୍ତି ତ କରନ୍ତୁ ଏହି ଗୋଟେ ଛୋଟିଆ କାମ। ତେବେ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଗୋଟେ ଘରୋଇ ଉପଚାର, ଯାହାକି ଆପଣ ଆପ୍ଲାଏ କରିକି ଆପଣଙ୍କର ମୁଣ୍ଡବିନ୍ଧା ସମସ୍ୟାରୁ ଆପଣ ତୁରନ୍ତ ରକ୍ଷା ପାଇପାରିବେ ବା ମୁଣ୍ଡବିନ୍ଧା ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି, ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଅବସାଦପୂର୍ଣ୍ଣ ଜୀବନରେ ମୁଣ୍ଡବିନ୍ଧା ଭଳି ସମସ୍ୟା ଖୁବ୍ ସାଧାରଣ ଅଟେ। ମୁଣ୍ଡବିନ୍ଧା ଜନିତ ସମସ୍ୟା ଅନେକ କାରଣରୁ ହୋଇଥାଏ, ଯେପରିକି ଅବସାଦ, ନିଦ୍ରାଜନିତ ସମସ୍ୟା ଆଦି। ଲଗାତାର ଭାବରେ ମୁଣ୍ଡ ବିନ୍ଧିବା ମଧ୍ୟ ବହୁତ ଗମ୍ଭୀର ସମସ୍ୟାର ରୂପ ନେଇଥାଏ। ତେଣୁ ଏହି ସମସ୍ୟାରୁ ମୁକୁଳିବା ପାଇଁ ଆପଣଙ୍କୁ ଆଜି ଆମେ ଏକ ଆୟୁର୍ବେଦିକ ଏପରି ଏକ ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣଙ୍କୁ ଏହି ସମସ୍ୟାରୁ ତୁରନ୍ତ ହିଁ ମୁକ୍ତି ଦେଇପାରିବ। ଆସନ୍ତୁ ଜାଣିବା ଏହା କ'ଣ ଅଟେ। ତେବେ ପ୍ରଥମେ ସେଓ। ସେଓ ମଧ୍ୟ ମୁଣ୍ଡବିନ୍ଧା ସମସ୍ୟାର ରାମବାଣ ସଦୃଶ୍ୟ କାମ କରିଥାଏ। ତେଣୁ ଯେଉଁ ସମୟରେ ଆପଣ ଏହି ସମସ୍ୟାକୁ ଅନୁଭବ କରୁଛନ୍ତି, ସେହି ସମୟରେ ଆପଣ ସେଉ ସହିତ ଲୁଣ ମିଶାଇ ଖାଆନ୍ତୁ, ଆପଣଙ୍କୁ ତୁରନ୍ତ ଆରାମ ମିଳିବ। ତାପରେ ଲବଙ୍ଗ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଲବଙ୍ଗକୁ ଗୁଣ୍ଡ କରି ଏକ କପଡ଼ାରେ ବାନ୍ଧିବାକୁ ହେବ। ଏହାପରେ ଆପଣ ଏହାକୁ ଟିକେ ଟିକେ ସମୟ ବ୍ୟବଧାନରେ ସେହି ପର୍ଯ୍ୟନ୍ତ ଏହି ଲବଙ୍ଗ ବାସ୍ନାକୁ ଶୁଙ୍ଘନ୍ତୁ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ ଆରାମ ନ ମିଳିଛି। ତେବେ ଏହି ଦୁଇଟି ଉପାୟକୁ ନିହାତି ଆପଣ ଟ୍ରାଏ କରନ୍ତୁ। ଯେତେବେଳେ ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି, ତୁରନ୍ତ ଏହି ଦୁଇଟି ଉପାୟରୁ ଗୋଟେ ହେଲେ ନିଶ୍ଚିନ୍ତ କରନ୍ତୁ, ଦେଖିବେ ଆପଣଙ୍କୁ ନିହାତି ଆରାମ ମିଳିବ ଏବଂ ତୁରନ୍ତ ଆରାମ ମିଳିବ। ମେଡିସିନ ଟୁ ଫାଷ୍ଟ ବେଟର କାମ କରିବ ଏହି ଜିନିଷଟି। ନିହାତି ଭାବରେ ଟ୍ରାଏ କରନ୍ତୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ଯାହା ବି ଆପଣଙ୍କର ସମସ୍ୟା ଅଛି, ଯେଉଁ ବିଷୟରେ ବି ଆପଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଆମକୁ କମେଣ୍ଟ କରନ୍ତୁ। ଆମେ ଆପଣଙ୍କ ସମସ୍ୟାର ସମାଧାନ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.